ପୁରୀ ଜିଲ୍ଲା ଗୋପ ବ୍ଲକ କ୍ରିକେଟ ଲିଗ ମ୍ୟାଚର ଉଦ୍ଘାଟନ ଧୁମଧାମର ସହିତ କରାଯାଇଛି। ଉତ୍ସବକୁ ଏରବଙ୍ଗ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ସଚ୍ଚିଦାନନ୍ଦ ମାଝୀ ଓ ସମାଜସେବୀ କୃଷ୍ଣପ୍ରସାଦ ନାୟକ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଫାଇନାଲ ମ୍ୟାଚରେ ଗୋଟେ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟରେ ଚାରୋଟି ଦଳ ସଂଗ୍ରାମ ଟାଇଟନ୍ସ, ରୟାଲ ସ୍ମାସର୍ସ, ବାବା ସ୍ପୋର୍ଟିଂ ଓ ରାଇଜିଂ ଷ୍ଟାର ଖେଳିବେ। ସଂଗ୍ରାମ ସ୍ୱାଇଁ, ତନ୍ମୟ ବିଶ୍ୱାଳ, ଶମ୍ଭୁନାଥ ଜେନା, ଅନିପ କୁମାର ସାହୁ ଟିମ୍ର ଅଧିନାୟକ ହୋଇଥିବା ବେଳେ ଶ୍ରୀତମ ସ୍ୱାଇଁ, ଦେବରାଜ ବେହେରା, ଦୀପ୍ତିରଞ୍ଜନ ଗୋଛାୟତ, ପ୍ରଣୟ ପ୍ରଧାନ, ଆଲୋକ ବଣ୍ଟି, ମନୋଜ ପ୍ରମୁଖ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିଲେ।
ଆମ ଏଇ ଖେଳ ପଡ଼ିଆରେ ପ୍ରତ୍ୟେକ ବର୍ଷ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଛୋଟ ଏବଂ ବଡ଼ ଧରଣର ଯାହା ବି ହେଉ ଟୁର୍ଣ୍ଣାମେଣ୍ଟ ହେଇ ଆସୁଛି। ଧୀରେ ଧୀରେ ପିଲାମାନେ ଆମେ ଦେଖୁଛୁ ଯେ ଏଠି ଉନ୍ନତି କରୁଛନ୍ତି। ଧୀରେ ଧୀରେ ଟୁର୍ଣ୍ଣାମେଣ୍ଟର ମାନ ବା କ୍ୱାଲିଟି ଧୀରେ ଧୀରେ ବଢ଼ୁଛି। ଆଉ ତା ସହିତ ଆମେ ଆଶା କରିବୁ ଯେ ପିଲାମାନଙ୍କର ଖେଳ ଦକ୍ଷତା ବା ଖେଳୁଆଡ଼ ଗୁଣ ବି ବଢ଼ୁଛି। ଆଉ ପିଲାମାନେ କେମିତି ଆଗକୁ ଉନ୍ନତି କରିବେ, ଏଇ ହେଉଛି ଆମର ଆଶା। ପିଲାଙ୍କ ପ୍ରତି ତ ଆମର ସମର୍ଥନ ଅଛି ଏବଂ ଯଥା ସମ୍ଭବ ସାହାଯ୍ୟ ପିଲାମାନଙ୍କୁ ଆମେ କରୁଛୁ। ଆଉ କିପରି ଏଇ ଟୁର୍ଣ୍ଣାମେଣ୍ଟ ଭଲରେ ଏବଂ ଶୃଙ୍ଖଳିତର ଶୃଙ୍ଖଳାର ସହ ସମାପନ ହେବ, ଆଉ କୌଣସି ବିଶୃଙ୍ଖଳା ଯେପରି ହେବ ନାହିଁ ଏବଂ ଏ ପଡ଼ିଆର ଯେପରି ଆଗକୁ ଆହୁରି ପଡ଼ିଆର ନାଁ ସୁନାମ ଭିତରେ ଗଣାଯିବ।
ଆଜ୍ଞା, ମୁଁ ଏଇ ଜିବିଏଲ୍ ଟିମ୍ ମ୍ୟାନେଜମେଣ୍ଟରେ ଅଛି। ମୋ ନାଁ ଶ୍ରୀତମ ସ୍ୱାଇଁ। ତ ଆମେ ଏଇ ଯେଉଁ ଜିବିଏଲ୍ ଆୟୋଜନ କରିଛୁ, ଏଥିରେ ଆମର ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାମାନେ କେମିତି ଆଗକୁ ଆସିପାରିବେ, ଆଗାମୀ ଦିନରେ କେମିତି ସେମାନେ ଲୋକଲୋଚନକୁ ଆସିବେ ଏବଂ ଏଇ ଜିବିଏଲ୍ ଦ୍ୱାରା କେମିତି ସମସ୍ତେ ଟିକେ ଭଲ ଖେଳିପାରିବେ ଏବଂ ଆମେ କ୍ରିକେଟକୁ ଆଧୁନିକ ରୂପରେ ଦେବାକୁ ଚାହୁଁଛୁ, ସେଥିପାଇଁ ଆମେ ଏଇ ଜିବିଏଲ୍ଟି ଆୟୋଜନ କରିଛୁ। ଏବଂ ଏଥିରେ ଆମର ଟୋଟାଲ୍ ଚାରୋଟି ଟିମ୍ ଭାଗ ନେଇଛନ୍ତି। ଏଇଟା ଜିବିଏଲ୍ ଆମ ଦ୍ୱିତୀୟ ସଂସ୍କରଣ। ଏଇ ଯେଉଁ ଚାରୋଟି ଟିମ୍, ସଂଗ୍ରାମ ଟାଇଟାନ୍ସ, ରୟାଲ ସ୍ମାସର୍ସ ଏବଂ ଆମ ରାଇଜିଂ ଷ୍ଟାର ଏବଂ ବାବା ସ୍ପୋର୍ଟିଂ, ଚାରୋଟି ଟିମ୍ ଭାଗ ନେଇଛନ୍ତି।
ଏହା କେତେ ଦିନ ଧରି ଚାଲିବ ଏବଂ ଫାଇନାଲ?
ଏଥିରେ ଟୋଟାଲ୍ 12ଟି ଲିଗ୍ ମ୍ୟାଚ୍ ଖେଳାଯିବ ଏବଂ ଗୋଟେ ଫାଇନାଲ୍ ମ୍ୟାଚ୍। ପଏଣ୍ଟ ଟେବୁଲରେ ଯିଏ ପ୍ରଥମ, ଦ୍ୱିତୀୟ ସ୍ଥାନରେ ରହିବେ, ସେମାନଙ୍କ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଖେଳାଯିବ। ଟୋଟାଲ୍ ମ୍ୟାଚ୍ ଆମର 17 ଦିନ ହେବ, କାହିଁକିନା ଆମର ମଝିରେ ଗୋଟେ ଦିନେ 2 ଦିନ ରେଷ୍ଟ ରଖାଯାଇଛି।